ପ୍ରଥମେ ଆମେ ଏମିତି ଗୋଟେ ଅମୃତଭଣ୍ଡା ନେବା। ଅମୃତଭଣ୍ଡା ନେଇ ତାକୁ ଫାଳ କରିଦେବା। ଫାଳ କରିସାରିଲା ପରେ ଏଇ ଯେଉଁ ମଞ୍ଜି ଗୁଡ଼ାକ ଅଛି, ମଞ୍ଜି ଗୁଡ଼ା ସବୁ ବାହାର କରିଦେବା। ଏହାର ଚୋପା ଗୁଡ଼ାକ କ'ଣ କରିବା, ଏ କଟରରେ କାଟିଦେବା। କାଟି ଦେଇକି ଆମେ ଏଇ ଯେଉଁ କଟର ରଖିଛେ, ଗୋଟେ ଛୋଟ କଟର, ସେ କଟରରେ କ'ଣ କରିବା ନା ସବୁ ଗୁଡ଼ାକ ଏମିତି ଘୋରିଦେବା। ଘୋରିଦେଲେ କ'ଣ ହେବ? ସରୁ ସରୁ ହେଇକି ବାହାରିବ। ସରୁ ସରୁ ହେଇକି ବାହାରିଲେ ଆମକୁ ରେସିପି କରିବାକୁ ବଢ଼ିଆ ହେବ। କ'ଣ ମୁଁ ରେସିପି ତା ଦେହରେ କରୁଛି, ଚାଲନ୍ତୁ ଏବେ ଆମେ ବର୍ତ୍ତମାନ ଦେଖିବା। ମଞ୍ଜି ତକ ସବୁ ବାହାର କରିଦେଲେ। ଆମେ ଏବେ ଚୋପା ଗୁଡ଼ାକ ଏମିତି ଛଡ଼େଇଦେବା। ଭଣ୍ଡା ଗୁଡ଼ିକ ଏମିତି ଟିକ୍ ଟିକ୍ କରି କାଟିଦେବେ, କାରଣ ଟିକ୍ ଟିକ୍ କରି କାଟିଲେ ଏଥିରେ ଘୋରିବାକୁ ଦେଖନ୍ତୁ ବହୁତ ସୁବିଧା ହେବ ଧରିକି। ମୁଁ ଆ ଦେହରେ କ'ଣ ରେସିପି ତିଆରି କରିବି, ଯାହାକି ପିଲାଠୁ ବୁଢ଼ା ଯାଏ ସମସ୍ତେ ଖାଇବାକୁ ଭଲ ପାଇବେ, ଆଉ ଏତେ ଟେଷ୍ଟ ଲାଗିବ ଯେ ଆପଣ ଥରେ ଖାଇଲେ ବି କହିବେ, ମୁଁ ସବୁବେଳେ ଏମିତି କରିକି ଖାଇବି। ବର୍ତ୍ତମାନ ଏଗୁଡ଼ାକ ମୁଁ ଏମିତି ହେଲେ ଘୋରି ଦେଇଛି, ଘୋରିଦେବି ସବୁ ଗୁଡ଼ାକ। ଏଠି ସବୁଗୁଡ଼ା ଘୋରିକି ରଖିଛି। ଚାଲନ୍ତୁ ଆମେ ଏବେ କ'ଣ କରିବା। ଗୋଟେ ପ୍ରଥମେ କ'ଣ କରିବା, ଗୋଟେ ବାଉଲ୍ ନେଇଯିବା। ବାଉଲଟା ଦେହରେ ରଖିଦେବା ସବୁ। ଫାଳେ ଭଣ୍ଡା ନେଇଥିଲି, ଫାଳେ ଭଣ୍ଡା ନେଇଯାଇଛି। ତାପରେ କ'ଣ କରିବେ ନା, ଏଇ ଯେଉଁ ପିଆଜ କ'ଣ କରିଛି, ଗୋଟେ ବଡ଼ ପିଆଜ ଚପରେ କାଟି ଦେଇଛି। ପୁରା ଟିକ୍ ଟିକ୍ କରି କାଟିବେ। କାଟି ଦେଇକି ଆ ଦେହରେ ମୁଁ ମିଶାଇ ଦେଇଛି, ଆ ଦେହରେ ମିଶାଇ ଦେଇଛି। ତାପରେ କ'ଣ କରିବି ନା, ମୁଁ ଏବେ ଯିବି, ଏବେ କ'ଣ କରିବି ନା, ମୁଁ 2 ମୁଠା ଚାଉଳ ଆଉ ଜିରା ଟିକେ ବତୁରେଇ ଦେଇଥିଲି ଘଣ୍ଟେ ପୂର୍ବରୁ। ତାକୁ ମୁଁ ଏବେ ପୁରା ଭଲସେ ବାଟିଦେବି। ଆ ଦେହରେ ମୁଁ ନେଇଗଲି ଯେଉଁ ଚାଉଳ ଆଉ ଜିରା। ତାପରେ କ'ଣ କରିବି ନା, ମୁଁ ଯେଉଁ ରଖିଛି ରସୁଣ 6-7 କୋଲା, ଆ ଦେହରେ ଦେଇଦେବି, କାରଣ ରସୁଣଟା ପକାଇଲେ ଟେଷ୍ଟ ଲାଗିବ। ତାପରେ ଲଙ୍କା ନେଇଯାଇଛି 6-7ଟା, କାରଣ ଯିଏ ଯେତେଟା ଲଙ୍କା ଖାଇବାକୁ ଭଲ ପାଇବେ ରାଗ, ସେ ସେଇ ଅନୁସାରେ ଲଙ୍କାଟା ନେବେ। ମୁଁ ନେଇଯାଇଛି ଟିକେ ରାଗ ରାଗ ଲାଗିବ ବୋଲି। ତାପରେ ଅଦା କ'ଣ କରିଛି, 2 ଇଞ୍ଚର ଅଦା ଟିକ୍ ଟିକ୍ କାଟିକି ନେଇଯାଇଛି। ଏକୁ କ'ଣ କରିବା, ଆମେ ଭଲସେ ଆଗ ବାଟିଦେବା। ଦେଖନ୍ତୁ, ମୁଁ କେମିତି ଶୁଖିଲା ଶୁଖିଲା ବାଟିଛି। ଆପଣ କ'ଣ କରିବେ, ବେଶୀ ପାଣି ଦେଇ ବାଟିବେନି, ଅଳ୍ପ ଟିକେ ଟିକେ ପାଣି ଦେଇକି ବାଟିବେ, କାରଣ ପାଣିଆ ହେଇଗଲେ ପିଠଉଟା ଅବାଗିଆ ହେଇଯିବ। ଏବେ ଆମର ଦେଖନ୍ତୁ କେତେ ସୁନ୍ଦର ଚାଉଳ ବଟାଟି ହେଇଗଲା। ଆମେ ଏଇ ଚାଉଳ ବଟାରୁ କ'ଣ କରିବା ନା, ଅଳ୍ପ ଦେବା, ଆଗ ଦେଖିବା କେମିତି ହେଉଛି। ଚାଉଳ ବଟାଟି ଦେଇଦେଲେ। ଚାଉଳ ବଟା ଦେଇସାରିଲା ପରେ ଆମେ ଏବେ କ'ଣ କରିବା ନା, ପକାଇବା ଟିକେ ନାକୁ ଗରମ ମସଲା ଗୁଣ୍ଡ, ଆ ଦେହରେ ପକାଇଦେବା ଟିକେ ନାକୁ। ତାପରେ କ'ଣ କରିବା ନା, ଆମେ ଟିକେ ନେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ପକାଇଲେ ବାସ୍ନା ହେବ, ବାସ୍ନା ସହିତ ଆମ ଶରୀରକୁ ମଧ୍ୟ ବହୁତ ବଢ଼ିଆ ଭୃସଙ୍ଗ ପତ୍ର। ସେଥିପାଇଁ ମୁଁ ଭୃସଙ୍ଗ ପତ୍ର ପକାଇଦେବି। ଏବେ ମୁଁ ଆ ଦେହରେ ପକାଇ ଦେଇଛି ଗରମ ମସଲା। ତାପରେ କ'ଣ କରିବି ନା, ଟିକେ ହଳଦୀ ଗୁଣ୍ଡା, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡା ପକାଇଦେବି। ତାପରେ କ'ଣ କରିବି ନା, ଟେଷ୍ଟ ଅନୁସାରେ ଲୁଣ ପକାଇବି। ତାପରେ ଟିକେ ନାକୁ ସବଜି ମସଲା ପକାଇବି। ଆପଣ ଇଚ୍ଛା କଲେ ପକାଇବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ମୁଁ ତ କ'ଣ କରିବି ନା, ତାପରେ ୟାକୁ ଭଲସେ ଚକଟିବି। ଦେଖିବି ଏଇଟା କେମିତି ହେଉଛି, କ'ଣ ହେଉଛି। ତାପରେ ମୁଁ ଆଉ ଥରେ ନହେଲେ ପୁଣି ଚାଉଳ ପେଷ୍ଟଟା ଦେବି। ଏକୁ ଭଲସେ ଚକଟି ଦେବା। ଆମେ ଏବେ ଆଉ ଟିକେ ଦେଇଦେବା। ଠିକ୍ରେ ମୁଁ ବାଟିଛି 2 ମୁଠା ଚାଉଳ ଆଉ ଟିକେ ଜିରା ଆଉ ସବୁ ପିଆଜ, ରସୁଣ, ଅଦା, ଲଙ୍କା, ରସୁଣ, ଏକୁ ଆମେ ଭଲସେ ଚକଟି ଦେବା। ପୁରା ଠିକ୍ସେ ଚକଟିବେ, ନହେଲେ ପାଣିଆ କରିବେନି। ଆ ଦେହରେ ପାଣି ବି ଜମାରୁ ଦେବେନି, କାରଣ ପାଣି ଦେଲେ ଏଇଟା ବାଇଣ୍ଡିଙ୍ଗ ହେବନି। ଦେଖନ୍ତୁ, ମୁଁ ଏବେ ଏକୁ ଭଲସେ ଚକଟି ଦେଉଛି। ହେଇଗଲା ଆକୁ, କାରଣ ଏ ଟିକେ ବାଇଣ୍ଡିଙ୍ଗ ହେଉଛି ଯେ ଟିକେ ଭଲସେ ହେଉନି। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଜିନିଷ ଆ ଦେହରେ ଦେବା। କ'ଣ ଦେବା ଏବେ ଚାଲନ୍ତୁ ଦେଖିବା କ'ଣ ମୁଁ ଦେଉଛି। ହେଇଗଲା। ଏବେ ମୁଁ ଦେଇଦେବି ଆ ଦେହରେ 2 ଚାମଚ ଆଗ ଦେବି ବେସନ। ବେସନଟା ବେଶୀ ଦେବେନି, କାରଣ ବେଶୀ ଦେଲେ ବେସନ ଟେଷ୍ଟ ଆସିଯିବ। ତାପରେ ମୁଁ କ'ଣ କରିବି, ଏଠି ଧନିଆ ପତ୍ରକୁ ପୁରା ଟିକ ଟିକ କରିକି ତା ଦେହରେ ଦେଇଦେବେ, କାରଣ ଧନିଆ ପତ୍ରଟା ଶରୀର ପାଇଁ ଯେତିକି ଭଲ, ତା ଦେହରେ ଟେଷ୍ଟ ବି ବହୁତ ଆସିବ। ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ପକାଇ ସାରିଲା ପରେ ୟାକୁ ଭଲସେ ଆପଣ ଗୋଳେଇ ଦେବେ। ଆ ଦେହରେ ଏ ଭୃସଙ୍ଗ ପତ୍ର ତ ପକାଇଲି, ଧନିଆ ପତ୍ର ତ ମୋ ପାଖେ ନାହିଁ, ଆପଣ କିନ୍ତୁ ଧନିଆ ପତ୍ର ଆ ଦେହରେ ପକାଇବେ। ଆକୁ ଭଲସେ ଏବେ ଚକଟି ଦେବା। ଦେଖନ୍ତୁ, ବଢ଼ିଆ ସେ ମାନେ ବାଇଣ୍ଡିଂ ହେଇ ଆସେ, ଜଣାପଡ଼ୁଛି ବାଇଣ୍ଡିଂ ହେଲା ଭଳିଆ। ଏଇଠି ଆମର ଏବେ ଏଇଟା ବେଟରଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା ଆ ଦେହରେ କ'ଣ ତିଆରି କରୁଛି। ଆପଣମାନେ ଏଇଆକୁ ନିଶ୍ଚୟ ଘରେ ଟ୍ରାଏ କରିବେ, ଖାଇବେ, ପିଲାମାନଙ୍କୁ ଦେବେ, ସମସ୍ତେ ଖାଇବେ। ଦେଖିବେ, ୟାକୁ ଥରେ ଖାଇଲେ ଆପଣ ଭୁଲି ପାରିବେନି, ବାରମ୍ବାର କରିକି ଖାଇବାକୁ ଆପଣ ନିଶ୍ଚୟ ଇଚ୍ଛା କରିବେ। ଏବେ ପ୍ୟାନ୍ ହେଇଗଲା ଗରମ, ଆମେ ଆ ଦେହରେ ପକାଇଦେବା ତେଲ। ଆପଣ ଭେଜ୍ ଅଏଲ୍ ନିଅନ୍ତୁ କି ସୋରିଷ ତେଲ ନିଅନ୍ତୁ, ଯାହା ବି ନିଅନ୍ତୁ, ତେଲ ପକାଇଦେଲେ। ତେଲ ଏଠି ଗରମ ହେଇଗଲା। ଆମେ ଯେଉଁ ବେଟର ଟିକେ କରିକି ରଖିଥିଲେ, ତାକୁ ଆମେ ଏବେ କ'ଣ କରିବା, ଦେଖନ୍ତୁ, ତାକୁ ଏମିତି ଛୋଟ ଛୋଟ ଗୁଳା କରିକି ତାକୁ ବରା ଟାଇପ୍ର କରିବା। ଯେମିତି ଆମେ ତ କରୁଛେ ନଡ଼ିଆ ବରା, ମାନେ ସବୁ ଜିନିଷର ବରା, ସେମିତି ବରା ଆକୃତିର କରିକି ଆପଣ କ'ଣ କରିବେ, ଏଠି ପକାଇବେ। ଗୋଟି ଗୋଟିକି ଭଲସେ ପକାଇବେ। ଦେଖନ୍ତୁ, ମୁଁ ଏଇ କରେଇରେ ଦାବି ଦେଉଛି, ଗୋଲ କରିଦେଉଛି। ଆପଣମାନେ ଗୋଲ କରିକି ପକାଇ ପାରିବେ, ନହେଲେ କରେଇରେ ଆପଣଙ୍କୁ ଯେମିତି ସୁବିଧା ହେବ ଆପଣମାନେ ସେମିତି। ଏଠି ଏବେ ପଡ଼ିଗଲା ସବୁତକ ବରା। ଆକୁ ଆପଣ ବେଶୀ ହାଇ କରିବେନି, ହାଇ କି ଲୋ ଦେବେନି, ମିଡ଼ିୟମ୍ ଆଞ୍ଚରେ କରିବେ, କାରଣ ହାଇରେ କଲେ ପୋଡ଼ିଯିବ, ସିଝିବନି। ସବୁ ଗୁଡ଼ିକୁ ଏମିତି ପକାଇ ଦେଇଛି। ଏବେ ଦେଖନ୍ତୁ, ଗୋଟେ ପଟେ ହେଇ ଆସିଲାଣି, ଆମେ ଏବେ ଓଲଟେଇ ଦେବା। ଏବେ ଆପଣ ଧୀରେ ସେ ଓଲଟେଇବେ। ଏଠି ଦେଖନ୍ତୁ, ଏଠି ଭଲସେ ଏଇଟା ହେଇଗଲେ, ଗୋଟେ ପଟ ହେଇଗଲେ ଗୋଟେ ପଟ ଓଲଟେଇ ଦେବେ। ଏମିତି ବରା ଗୁଡ଼ିକ, ସବୁ ବରା ଗୁଡ଼ିକ କରିକି ଆପଣମାନେ ଖାଇପାରିବେ, ଅନ୍ୟକୁ ବି କରିକି ଖୁଆଇ ପାରିବେ। ଏମିତି ଗୋଟେ ଭଣ୍ଡାରେ ଆପଣମାନେ ନୂଆ ଷ୍ଟାଇଲର କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, କାରଣ ଭଣ୍ଡା ତ ଏମିତି ଭଣ୍ଡା ଭଜା କରିଦେବେ, ନହେଲେ ସନ୍ତୁଳାରେ ପକାଇବେ, ନହେଲେ ଡାଲମାରେ ପକାଇ କରିପାରିବେ। କିନ୍ତୁ ଏ ଗୋଟେ ନୂଆ ପ୍ରକାର ଷ୍ଟାଇଲ୍ କଲେ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଖାଇବାକୁ ବି ଇଚ୍ଛା କରିବେ। ଏମିତି ଆପଣମାନେ ସବୁବେଳେ ମାନେ ଏମିତି ନୂଆ ନୂଆ ଜିନିଷ ମୁଁ କହୁଛି, ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ ଓ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଏ ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ଗପୁ ଗପୁ ଏପଟ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ଆମେ ଏବେ ବୁଲେଇଦେବା ଏକୁ ଭଲସେ। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଆମେ ଏବେ କ'ଣ କରିବା, ଆକୁ ପ୍ଲେଟ୍କୁ କାଢ଼ିବା। ମଣିଷ ଗୋଟେ ଏମିତି ମାନେ ମଣିଷ ଜନ୍ମ ପାଇଛେ, ଆମର ଜୀବନ ଭରି ଶିଖିବାକୁ ପଡ଼ିବ, କାରଣ ଆମେ ଯେତେ ଶିଖୁଥିବା ସେତେ ଆମକୁ କମ୍ ଲାଗିବ। ତେଣୁ ଶିଖିବାର କୌଣସି ବୟସ ନାହିଁ କି ସୀମା ନାହିଁ। ମଲା ପର୍ଯ୍ୟନ୍ତ ମଣିଷ ସବୁ ଜିନିଷ ଶିଖି ଶିଖି ଚାଲିଥିବ। ତେଣୁ ସବୁ ଜିନିଷ ଆମେ ସେମିତି ଟିକେ ଟିକେ ଟ୍ରାଏ କରିବା। ଟ୍ରାଏ କରିକି ସମସ୍ତଙ୍କୁ ଏମିତି ନୂଆ ନୂଆ ରେସିପି କରିକି ଖାଇବାକୁ ଦେବା। ଆଉ ମୋର ରୋଷେଇ କରିବା ହବି ହେଲା ବହୁତ, ମୋତେ ରୋଷେଇ କରିବାକୁ ଭଲ ଲାଗେ। ତେଣୁ ମୁଁ ସବୁବେଳେ ଚେଷ୍ଟା କରେ କେମିତି ଗୋଟେ ଗୋଟେ ନୂଆ ନୂଆ ଜିନିଷ କରିକି ସବୁ ଚଖେଇବା ପାଇଁ। ତେଣୁ ଆଜି ଏଇ ଜିନିଷଟା ଆପଣଙ୍କୁ ତିଆରି କରିକି ଦେଖେଇଲି। ଏବେ ଚାଲନ୍ତୁ ଆଉ ଥରେ ପକାଇଦେବା।
ବାସ୍ନା ତ ବହୁତ ବଢ଼ିଆ ଆସିଲାଣି, ବଢ଼ିଆ ମସଲା ବାସ୍ନା ଆସୁଛି, ଭୃସଙ୍ଗ ପତ୍ର ବାସ୍ନା ଆସୁଛି, ଏତେ ସୁନ୍ଦର ବାସ୍ନା ଆସୁଛି। ନିଶ୍ଚୟ ଟେଷ୍ଟ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଏବେ ମୁଁ ଆଉ ଥରେ ୟାକୁ ପକାଇ ଦେଉଛି, ଆଉ ଥରେ ପକାଇଦେବି। ଦେଖନ୍ତୁ, ଏମିତି ପକାଇଦେବି। ଏମିତି ସବୁଗୁଡ଼ିକ ଆପଣମାନେ କରିବେ। ହେଇଗଲା ସବୁ। ଆପଣ ସ୍କୋୟାର ସାଇଜ୍ କରି ବି ପକାଇ ପାରିବେ ଯେ କାହିଁ ସ୍କୋୟାର ସାଇଜ୍, ଏମିତି ବି କଲେ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଆପଣ ଆ ଦେହରେ ଯେଉଁ ଆଉ କୌଣସି ମସଲା ଚାହିଁଲେ ଆଡ଼୍ କରିପାରିବେ। ଆଉ କ'ଣ ମସଲା ପରି ଥରେ ଆଉ ଥରେ ପକାଇଦେଲି। ଏକୁ ହେଇଗଲେ ଓଲଟେଇ ଦେବି। ଏବେ ଆମର ପ୍ରସ୍ତୁତ ହେଇଗଲା ଅମୃତଭଣ୍ଡା ବରା। ଏବେ ଇଏ ବି ହେଇଯାଇଛି, ଏକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ୟାକୁ ଆପଣମାନେ ପଖାଳ ସାହାଯ୍ୟରେ ଖାଇପାରିବେ, ସନ୍ଧ୍ୟାବେଳେ ସ୍ନାକ୍ସ ଭଳିଆ ବି ଟମାଟୋ ସସ୍ ଦେଇ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଭଲ ଲାଗିବ। ଏବେ ଏଇଠି ହେଇଗଲା ସ୍ପେଶାଲ ଅମୃତଭଣ୍ଡା ବରା। ଆଉ ଏହାକୁ ଖାଇବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ବାଏ ବାଏ।